ଦେଖନ୍ତୁ, ରାଶିବାଡ଼ ଡଙ୍ଗର ପବନରେ ଦୋହଲୁଛି, ରାଶି ଜୁରି ଯାଇଛି। ଆଜି ଏ ଜୁରା ରାଶିର କେମିତି ତାକୁ ଗଦା ମରାଯାଉଛି, ତାକୁ ବଦାଡ଼ି କୁହନ୍ତି, ଉପକୂଳ ଭାଷାରେ ବଦାଡ଼ି କୁହନ୍ତି, ବଦାଡ଼ି ଦିଆଯାଉଛି। ଏ ଯେଉଁ ରାଶି ଦେଖନ୍ତୁ, ଇଏ ପୁରା ଜୁରିଗଲା, ଏବେ କଟାଯିବ। କଟା ମଧ୍ୟ କେତେକ ଜାଗାରେ କଟା ସରିଲାଣି ରାଶି। ଆଉ ଆଜିର ଚଲାପଥର ଏହି ଅଧ୍ୟାୟଟି ଏ ରାଶି ଅମଳର ଦୃଶ୍ୟ ଉପରେ ଆଧାରିତ। ଆପଣ ଦେଖୁଥିବେ ଇଏ ରାଶି ବାଡ଼। ରାଶି କଟା ହେଇକି ବାଡ଼ରେ ପଡ଼ିଛି। ଏପରି ଠିକ୍ ଧାନ କଟାଯାଏ, ରାଶି ମଧ୍ୟ ସେଭଳିଆ କଟାଯାଏ, ହେଳା କରିକି ତାକୁ ପକାଯାଏ। ଏଗୁଡ଼ିକ ଗଦା ମରି ସାରିଲା ପରେ କିଛି ସେ ଆହୁରି ଜୁରିବ, କଳା ପଡ଼ିଯିବ, ତାପରେ ସେ ଅମଳ ହେବ। ରାଶି ଝାଡ଼ିକି ନେଇ ସାରିଲା ପରେ ଯେଉଁ କାଠି ଦେଖୁଥିବେ, ସେ କାଠିକୁ କୁଇ ଆଦିବାସୀ ଲୋକ ଘର ଲିପାରେ ବ୍ୟବହାର କରନ୍ତି। ଏଇ ରାଶି ପାଉଁଶ ଆଉ ଗୋବର ଆକୁ ମିଶାଇ ଦେଲେ କଳା ରଙ୍ଗ ସେ ପାଲଟିଯିବ। ଆଉ କୁଇ ଆଦିବାସୀ ଭାଇ ଭଉଣୀମାନେ ଘର ରଙ୍ଗ କରିବାରେ ଏହାକୁ ବ୍ୟବହାର କରିଥାନ୍ତି। ଏଇଟା ହେଉଛି ରାଶି ବାଡ଼। ରାଶି 2 ଦିନ ହେଲା ବଳଭଦ୍ର ଭାଇ କାଟୁଛନ୍ତି। ଏଇଟା ହେଲା ରାଶି ବାଡ଼। ସେପଟରେ ମା ବି କାଟୁଛନ୍ତି। କିଛି ସାର ଦିଆଯାଏନି, ଔଷଧ ଦିଆଯାଏନି, ମାଟିରେ ବଳ ନେଇକି ରାଶି ତିଆରି ହୁଏ। ରାଶି ଲଡ଼ୁ ସମସ୍ତେ ଖାଇଥିବେ। କଳା ରାଶି, କଳା ରାଶିର ତେଲ ମଥାକୁ ବହୁତ ଭଲ, ଚୁଟି ଉପୁଡ଼ିବାରୁ ଏ ରକ୍ଷା କରେ। ରାଶି ତେଲ ବି ଜଳାଯାଏ। ଆର ଔଷଧୀୟ ଗୁଣ ହେଉଛି ଅମୂଲମୂଲ। ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ବିନା ଔଷଧ ଆଉ ବିନା ସାରରେ ତିଆରି ଉତ୍ପାଦନ ହେଉଛି ଅନେକ ତୈଳବୀଜ। ଏଇଟା ହେଉଛି ମୁଁ ଠିଆ ହେଇଛି ଏବେ ମୁନିଗୁଡ଼ା ବିଷମକଟକ ରାସ୍ତା କଡ଼ରେ। ଇଏ ଦେହକୁ ଯେଉଁଟା ଅର୍ଗାନିକ୍ ବୋଲି କହୁଛନ୍ତି, ସମ୍ପୂର୍ଣ୍ଣ ଜୈବିକ ଇଏ ଜିନିଷ, ଦେହକୁ ଆର ଉପକାରିତା ଅମୂଲମୂଲ। ଦେଖୁଥିବେ ଏଇଟା ତାକୁ କୁହନ୍ତି ଗୁଡ଼ିଆ। ଡଙ୍ଗର ହେଉଛି ପାହାଡ଼ ଉପର ଚାଷଟା ଡଙ୍ଗର, ଏ ସମତଳ ଟିକେ ଥିବ ତାକୁ କୁହନ୍ତି ଗୁଡ଼ିଆ। ଦେଖନ୍ତୁ ରାଶି କଟା ଯାଇକି ପଡ଼ିଛି, ଏଟା ରାଶି। ଆପଣମାନେ ଏ ପ୍ରକାର ସାକ୍ଷାତ ପ୍ରତ୍ୟକ୍ଷ ଦୃଶ୍ୟଚିତ୍ର ଅନ୍ୟ କୌଣସି ଚ୍ୟାନେଲରେ ହୁଏତ ଦେଖିବାର ପାଇଥିବେ, କିନ୍ତୁ ଗୁଡ଼ିଆ ଉପରକୁ ଯାଇ ଲୋକଙ୍କ ସହିତ କଥାବାର୍ତ୍ତା କରି ଏଇ ଜୈବିକ ଚାଷର ପ୍ରତ୍ୟକ୍ଷ ଦୃଶ୍ୟ ଚିତ୍ର ଆପଣ ଚଲାପଥରେ ହିଁ କେବଳ ଦର୍ଶକ ବନ୍ଧୁ ପାଇପାରିବେ। ଏହାର ପ୍ରତ୍ୟକ୍ଷ ଜ୍ଞାନ ବି ଆପଣ ଜାଣିପାରିବେ। ରାଶି ଚାଷ ଦେଖୁଥିବେ ଆପଣ। ରାଶି ଏଇଟା ରାଶି ବାପା। ଏଇଟା ରାଶି ଏବେ ଅମଳ ହେଲା। ଶୀତଦିନିଆ ଖରା ଭାରି ଉଷୁମ, ବର୍ତ୍ତମାନ ତାକୁ ଗଦେଇକି ରଖା ହେଉଛି। କେତେ ଦିନ ବାପା ଗଦେଇକି ରଖାହବ? ମାସେ ଖଣ୍ଡେ ନା ବାପା?
ପୁରା କଳା।
ଓହୋ, ତାପରେ ଚପେଇବ? ହଁ ହଁ। ଆ ଦେହରେ ବାପା କିଛି ସାର ଔଷଧ ଦିଆଯାଏ ନା? କିଛି ଦିଆଯାଏନି। ପ୍ରତିବର୍ଷ
ଦେଲେ ବୋଧେ, ଦେଇନୁ ଆମେ।
ଓହୋ, ପ୍ରତିବର୍ଷ ଚାଷ ହୁଏ ବାପା ନା? କେତେ ମାଣ ବୁଣିଥିଲ ବାପା?
6 କିଲୋ।
6 କିଲୋ ବୁଣିଥିଲ। ଭଲ ଅମଳ ହେଇଛି ଏଥର ନା? ସବୁ ଖାଅ ନା ବିକ୍ରି କରିଦିଅ ବାପା?
ବିକ୍ରି କରୁଛୁ।
ବିକ୍ରି କରିଦିଅ ନା? କେଉଁ ହାଟକୁ ଯାଅ ବାପା?
ମୁନିଗୁଡ଼ା।
ମୁନିଗୁଡ଼ା ନାଇଁ? କିଲୋ କେତେ ଲେଖାଏଁ ବିକ୍ରି ହୁଏ ବାପା?
କହିହେବ ନା ସେମିତି, କୋଉ ବର୍ଷ 100 ଥାଉଛି, କୋଉ ବର୍ଷ କମ୍ ଥାଉଛି।
ତମର ଏଟା ସବୁଟା ନା କିଏ ମିଶି ମିଶିକି କରିଛ?
କିସା?
ଏଇ ରାଶି।
ଏଇଟା ମୁଁ ଲିଜ୍ ରଖିଛି ବାଡ଼।
ଓ, ବାଡ଼ ଲିଜ୍ରେ ରଖିଛ। କେତେ ଟଙ୍କା ବାପା ଦିଅ?
4000।
4000। ଉଠେ ନା ବାପା ପଇସା 4000?
ହୁଁ।
ଉଠେ ନା ପଇସା?
ସେଟା କହିହେବ ନାହିଁ, ଭାଗ୍ୟ ପରୀକ୍ଷା।
ଭାଗ୍ୟ ପରୀକ୍ଷା। ବିହନ କୋଉଠୁ ଆଣ ବାପା ଆର?
ଆମେ ନିଜର।
ଏଟା ପ୍ରତିବର୍ଷ ରଖିଦିଅ ନା? ରାଶିରେ କ'ଣ ହୁଏ ବାପା ସବୁ?
ତେଲ।
ତେଲ ହବ, ଆଉ କ'ଣ ହୁଏ?
ଆଉ କିଛି ନାହିଁ, ପିଡ଼ିଆ ବଡ଼ି ହବ ତାପରେ।
ହଁ ହଁ
ତେଲ ପେଡ଼ି ସାରିଲା ଭିତରେ ସେଟା ପିଡ଼ିଆ ବଡ଼ି କରିବେ।
ଓହୋ, ପିଡ଼ିଆରେ ବି ବଡ଼ି ହୁଏ ନା? ଖାଆନ୍ତି ସେ ବଡ଼ିକି ବାପା?
ହଁ।
ଗୋଟେ ଧଳା ରାଶି ଥାଏ, ଗୋଟେ କଳା ରାଶି ଥାଏ ବାପା।
ଏଇଟା କଳା ରାଶି।
ଏଟା କଳା ରାଶି ନାଇଁ?
କୁହାଏ ପିତା ରାଶି ବୋଲିବା।
ଆକୁ ରନ୍ଧା ଯାଏ ନା ତେଲ ବାପା?
ନା ନା।
ରନ୍ଧା ଯାଏନି?
ନା ନା।
ଖାଲି ମଥାରେ ଲଗାନ୍ତି ନା?
ନା ନା, ମଥାରେ ଲଗା ହବ ନାଇଁ, ରନ୍ଧିଲେ ମିଶା ହବ କା।
ଆଉ ତୁମ ଗାଁଟା କୋଉଠି ବାପା?
ଆମର ବକ୍ସିରପୁର।
ତମ ନାଁ କ'ଣ ବାପା?
ବଳଭଦ୍ର।
ବଳଭଦ୍ର ନାଲା।
ନାଲା।
କେତେ ବର୍ଷ ହେଲା କଲଣି ବାପା ଏମିତି ଚାଷ?
ମୁଁ ଏବେ ତ ମତେ ଏବେ 60 ହେଲାଣି, ମୁଁ ତ କରୁଛି, ପିଲାବେଳଠୁ କରୁଛି ଆଜ୍ଞା।
ଏଇଠି ରାଶି ଚାଷ କରୁଛ ନା?
ରାଶି ଚାଷ, ଧାନ ଚାଷ କରୁଛି।
ହଁ ହଁ। ଆଉ ପୁଅମାନେ ଆସନ୍ତିନି?
ନାଇଁ, କିଏ ନାଇଁ ମୋର।
ଏକୁଟିଆ ଚାଷ କରୁଛ ବାପା ନା?
ଆମର ସ୍ୱାମୀ, ମୁଁ ତ।
ହୁଁ ହୁଁ। ବଳଭଦ୍ର ଭାଇଙ୍କ ଘର ଏଇଠି ଆଗରେ ବକ୍ସି ଶ୍ରୀପୁର। ଛୁଆବେଳୁ ବଳଭଦ୍ର ଭାଇ କହୁଛନ୍ତି ଆକୁ ସେ ଚାଷ କରୁଛନ୍ତି। ରାଶି ଆମ ପୁରା ଅର୍ଗାନିକ୍ ୱେରେ ଚାଷ ହେଇଛି, କିଛି ସାର ନାହିଁ, କିଛି ଔଷଧ ନାହିଁ। ଆର ପିଡ଼ିଆରେ ବଡ଼ି ହୁଏ। ତେଲଟା ରାଶି ତେଲ ମଥାକୁ ଭାରି ଉପକାର ଲଗାଯାଏ। ରାଶି ତେଲ ଦେଖୁଥିବେ ଆପଣମାନେ। ଏ ରାଶି ଫଳ ଭଲ ହେଇଛି ବୋଲି କହୁଛନ୍ତି। ମାସେ ଏଠି ରହିବ ବାପା ନା? ମାସେ ରହିଲା ପରେ
ତାପରେ ପକେଇବୁ ଖରାରେ।
ଖରାରେ ପଡ଼ିବ। ଏଇଠି କରିବ ସବୁ ବାପା ନା?
ଏଇଠିକା।
ଏଇଠି ସବୁ କରିବେ। ଦେଖୁଥିବେ, ଆକୁ ସଫା
ଶୁଖେଇବୁ।
ତାକୁ ସଫା କରିବେ କହୁଛନ୍ତି ବାପା, ତାପରେ ଏଠି ମଡ଼େଇବେ।
କୋଉଠି ଆଜ୍ଞା ତୁମର ଘର?
ଆମ ଘର ଏଇ ଗୋବର୍ଦ୍ଧନ ଛକରେ ବାପା।